ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ପାଠ୍ୟପୁସ୍ତକ ପ୍ରସଙ୍ଗ ଯାହାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି, ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି ପିଲାଙ୍କର ଭବିଷ୍ୟତକୁ ନେଇ, ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯାଉଥିବା ଦେଖିବାକୁ ମିଳୁଛି। ୟାର ଭିତରେ ତଦନ୍ତ ରିପୋର୍ଟ ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, କାହା ଉପରେ ଆକ୍ସନ ନିଆଯିବ, ତଦନ୍ତ ରିପୋର୍ଟ କ'ଣ କହୁଛି ଅନୁଜ?
ଯଦି ପାଠ୍ୟପୁସ୍ତକର ତ୍ରୁଟି କଥା ଦେଖିବା, ଏଇଠି ଭିନ୍ନ ଭିନ୍ନ ବିଭାଗ ଆସୁଛନ୍ତି। ଏସସିଇଆରଟି କଥା କହନ୍ତୁ, ଓସେପା କଥା କହନ୍ତୁ, ବା ଯୋଉଠି ମୁଦ୍ରଣ ହଉଛି ବା ଯୋଉ ଡିଟିପି ହେଇଛି, ଭିନ୍ନ ଭିନ୍ନ ସ୍ତର ଦେଇକି ପାଠ୍ୟପୁସ୍ତକ ତିଆରି ହେଇଛି। କିନ୍ତୁ ଯୋଉ ଟିମ୍ ଗଠନ କରାଯାଇଥିଲା, ତଦନ୍ତ ଟିମ୍ ଗଠନ କରାଯାଇଥିଲା ଉନ୍ନୟନ କମିଶନଙ୍କର ତତ୍ତ୍ୱାବଧାନରେ, ଅଧ୍ୟକ୍ଷତାରେ, ସେ ଟିମ୍ ଭିନ୍ନ ଭିନ୍ନ ତଦନ୍ତ କରିଥିବ। କିନ୍ତୁ କଥା ଆସୁଛି ଯେଉଁ ରିପୋର୍ଟ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ରିପୋର୍ଟ ଆଧାରରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଠି ମୁଖ୍ୟ ଦୋଷୀ କିଏ ହେବେ? ଏସସିଇଆରଟିର କିଛି ବରିଷ୍ଠ ଅଧିକାରୀ ଦୋଷୀ ହେବେ ନା ଯୋଉଠି ଛପା ହଉଛି ସେଠି ହେବେ, ନା ଯୋଉ ସମ୍ପାଦନା ମଣ୍ଡଳୀ ଥିଲେ, ଯୋଉମାନେ ସମ୍ପାଦନା କରିଥିଲେ ସେମାନେ ଦାୟୀ ହେବେ? ଏହା ଏକ ବହୁତ ବଡ ପ୍ରଶ୍ନ। କିନ୍ତୁ ଯାହା ବି ହଉ, ଇଏ ପ୍ରସଙ୍ଗ ଯେତେବେଳେ ରାଜ୍ୟରେ ଏକ ବଡ ପ୍ରସଙ୍ଗ ହେଇକି ଆସିଛି, ଏ ପ୍ରସଙ୍ଗକୁ ନେଇକି କେନ୍ଦ୍ରରେ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ହେଇଛି, ଜାତୀୟ ସ୍ତରରେ ମଧ୍ୟ ଭିନ୍ନ ଭିନ୍ନ ଏହାକୁ ନେଇକି ଲୋକ ବିବାଦ କରିଛନ୍ତି। କଥା ଆସୁଛି ଏବେ କିଏ କିଏ ବଳି ପଡିବ, ବରିଷ୍ଠ ଅଧିକାରୀ ବଳି ପଡିବେ ନା ତଳତଳିଆ କର୍ମୀ କର୍ମଚାରୀ ବଳି ପଡିବେ, ତାହା ହେଉଛି ସବୁଠୁ ବଡ କଥା। କିନ୍ତୁ ଆସୁଛି ଏବେ ପିଲାଙ୍କ ପାଖରେ ସେହି ପୁରୁଣା ଭୁଲ ବହି ରହିଛି, ଯୋଉ ବହି ଛପା ହେଇଥିଲା ସେ ବହି ରହିଛି, ସଂସଦୀୟ ପୁସ୍ତିକାରେ ମଧ୍ୟ ଭୁଲ ରହିଛି। ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ। ତଦନ୍ତ କମିଟି ଗୋଟେ ପଟେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଯୋଉ ସମସ୍ୟାର ସମାଧାନ ଦେଖାଯାଉ ନାହିଁ। କାରଣ ଏବେ ବି ଛାତ୍ରଛାତ୍ରୀଙ୍କ ପାଖରେ ସେହି ଭୁଲ ବହି ରହିଛି, ସେମାନେ କଣ ପଢିବେ, କେମିତି ପଢିବେ, ତାର ଉତ୍ତର ତାଙ୍କ ପାଖରେ ନାହିଁ। ଛାତ୍ରଛାତ୍ରୀ ଚିନ୍ତାରେ, ଅଭିଭାବକ ଚିନ୍ତାରେ, କିନ୍ତୁ ଯୋଉମାନେ ବେପରୁଆ ଢଙ୍ଗରେ ବହି ତିଆରି କରିଛନ୍ତି ବା ମୁଦ୍ରଣ କରିଛନ୍ତି ବା ପ୍ରକାଶ କରୁଛନ୍ତି, ସେମାନେ ଅଚିନ୍ତାରେ ଅଛନ୍ତି। ବିଭାଗୀୟ ମନ୍ତ୍ରୀ ଅତି ସହଜ ଭାବରେ କହିଲେ କି ସାମାନ୍ୟ ତ୍ରୁଟି ହେଇଛି। ଏସସିଇଆରଟିର ଯେ ନିର୍ଦ୍ଦେଶିକା ସେ କହିଲେ କି ପିଲାମାନେ ଆସନ୍ତା ବର୍ଷ ନୂଆ ବହି ପାଇବେ, ତାର ଅର୍ଥ ଏ ବର୍ଷ ନୂଆ ବହି ମିଳିବ ନାହିଁ। କଥା ଆସୁଛି କି ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବା ପାଇଁ କାହା ପାଖରେ ସମୟ ନାହିଁ। ଯେହେତୁ ଇଏ ବିବାଦ ବଢିଗଲା, ଗଣମାଧ୍ୟମରେ ଇଏ ଖବର ବାରମ୍ବାର ପ୍ରସାରଣ ହେଲା, ଆଉ ବିଶେଷ କରିକି କନକ ନ୍ୟୁଜରେ ମଧ୍ୟ ଆମେ ଆରମ୍ଭରୁ ଇଏ ଖବରକୁ ପ୍ରସାରଣ କରୁଛୁ, ଛୋଟ ଛୋଟ ସମସ୍ୟା, ଛୋଟ ଛୋଟ ତ୍ରୁଟି, ଛୋଟ ଛୋଟ ବିବାଦ ସବୁ ଦେଖାଉଛୁ। ଇଏ ଖବର ଯେତେବେଳେ ପ୍ରସାରଣ ହେଇଛି, ଉଚ୍ଚ ସ୍ତରରେ ମଧ୍ୟ ବେଶ ହଲଚଲ ହେଇଛି, ଲୋକସେବା ଭବନରେ ମଧ୍ୟ ବେଶ ହଲଚଲ ହେଇଛି। ଏବେ କଥା ଆସୁଛି କାର୍ଯ୍ୟାନୁଷ୍ଠାନର। ଖୁବ୍ ଶୀଘ୍ର ହୁଏତ ଆଜି ଏକ ବଡ ଘୋଷଣା ବା ନିର୍ଦ୍ଦେଶ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ବା ବିଭାଗ ଏକ ନିର୍ଦ୍ଦେଶ ଦେଇପାରେ କି କେଉଁ କେଉଁମାନେ ଦାୟୀ ଥିଲେ, ପ୍ରକୃତ ଲୋକ ଧରା ପଡିଛନ୍ତି ତ। କାରଣ ଯୋଉ ତଦନ୍ତ କମିଟିର ଶେଷ ଯୋଉ ସମୟ ପୁରୁଥିଲା, ଶେଷ ଦିନ ଏସସିଇଆରଟି କାର୍ଯ୍ୟାଳୟ ଯାଇଥିଲେ, ସେଇଠୁ କିଛି ଫାଇଲ ପତ୍ର ନେଇକି ଆସିଥିଲେ ଆଉ ତର୍ଜମା କରାଯାଇଥିଲା। କିନ୍ତୁ ଯୋଉ ସପ୍ତାହେ ସମୟ ତାଙ୍କୁ ମିଳିଥିଲା, ଠିକ ଭାବରେ ତର୍ଜମା ହେଇଛି ତ? ପ୍ରକୃତରେ ଏସସିଇଆରଟିରେ ପୂର୍ବରୁ ଥିବା ଦାୟିତ୍ୱରେ ଥିବା ଅଧିକାରୀ ହୁଅନ୍ତୁ ବା ବର୍ତ୍ତମାନ ଥିବା ଅଧିକାରୀ ହୁଅନ୍ତୁ, ସେମାନେ କେତେ ଦାୟିତ୍ୱହୀନତା ଭାବରେ କାମ କରିଥିଲେ, କେତେ ଅବହେଳା କରିଥିଲେ, ତାର ସବୁ ହିସାବ ହେଇଛି ତ? ଯଦି ତାର ପ୍ରକୃତ ହିସାବ ହେଇଥିବ, ଠିକ ଦାୟୀ ଯିଏ ଦୋଷୀ ସିଏ ଧରା ପଡିଯିବ। କିନ୍ତୁ କାର୍ଯ୍ୟାନୁଷ୍ଠାନ କଣ ହବ ତା ଉପରେ ସଭିଙ୍କ ନଜର। ଆଉ ମାତ୍ର କିଛି ସମୟ ପରେ ଏକ ବଡ କାର୍ଯ୍ୟାନୁଷ୍ଠାନ ହୋଇପାରେ, ତା ଉପରେ ସମସ୍ତ ଅପେକ୍ଷା ମଧ୍ୟ ରହିଛି।
ନିହାତି ଭାବରେ ଆଉ କିଛି ସମୟ ପରେ ହୁଏତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, କାରଣ ତଦନ୍ତ ରିପୋର୍ଟ ଆସିସାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ତଦନ୍ତ ରିପୋର୍ଟ ହସ୍ତାନ୍ତର କରାଯାଇଛି। ପ୍ରକୃତରେ ଯେଉଁ ଯେଉଁମାନଙ୍କର ଦୋଷ ରହୁଛି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ମଧ୍ୟ ଦାବି ବଢୁଥିବା କଥା କୁହାଯାଉଛି, କାରଣ ପିଲାଙ୍କର ଭବିଷ୍ୟତର କଥା ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ।